ସ୍ୱାଗତ ସ୍ୱାଗତ, 2020 ନବବର୍ଷ ସ୍ୱାଗତ।
2019କୁ ଆମ ସ୍କୁଲରେ କେକ୍ କଟା ହେଲା, ବିଭିନ୍ନ ପ୍ରକାରର 2019 ବିଷୟରେ ଭାଷଣ ମାଳା ଦିଆଗଲା ଯଥା ଏବଂ ନାଚ ଗୀତ ଧୁମଧାମରେ ବେଶ ଭାବରେ ପାଳନ ହେଇଛି। ଏବଂ ଆମେ ଆଶା କରୁଛୁ ଯେ 2019କୁ ବିଦାୟ ଦେଇ ଆମେ ଯେତେ ସବୁ ଦୁଃଖ କଷ୍ଟ ଭୁଲି ଆମେ 2020କୁ ସ୍ୱାଗତ କରିବା।
ଆଜିର ୟୁନିକ୍ କ୍ଲବ୍ ଉଦଳା ତରଫରୁ ଏ ଯେଉଁ ଆୟୋଜନ ହେଇଛି, ଏ ପ୍ରକୃତରେ ଏ ନବବର୍ଷରେ ଆମ ପିଲା, ସମସ୍ତ ଷ୍ଟାଫ୍, ସମସ୍ତ ସହକର୍ମୀକୁ ଗୋଟେ ଭିନ୍ନ ଉନ୍ମାଦନା ଆମ ଭିତରେ ଆଣିଛି। ଆମେ ଆଶା କରୁଛୁ ଏ ବିଦ୍ୟାଳୟ ପାଇଁ ଜାଗ୍ରତ ପ୍ରହରୀ ଭାବରେ ଏ ମିଡ଼ିଆ, ଉଦଳାର ସମସ୍ତ ମିଡ଼ିଆ ନିଶ୍ଚିତ ଭାବରେ ଏ ବିଦ୍ୟାଳୟ ପାଇଁ ଜାଗ୍ରତ ହେବେ ଏବଂ ଏ ବିଦ୍ୟାଳୟକୁ ଜାତୀୟ ସ୍ତରକୁ ନେବା ପାଇଁ ଚେଷ୍ଟା କରିବେ। 2020 ପାଇଁ ଏତିକି ଆମ ସରକାରଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଆମକୁ ଗୋଟେ ପ୍ରପର୍ ଇନଫ୍ରାଷ୍ଟ୍ରକ୍ଚର ଗଢ଼ିବା ପାଇଁ ଦୀର୍ଘଦିନ ଧରି ଆମର ଯେଉଁ ଜମିର କାଗଜ ଯାଇ RDC ମହୋଦୟଙ୍କ ପାଖରେ ପଡ଼ି ରହିଛି, ସେଟାକୁ ବିଚାରଯୋଗ୍ୟ ନିଆଯାଉ ଏବଂ ଆମର ଯେଉଁ ସାଧନାଟା ଅଛି, ଇଚ୍ଛାଟା ଅଛି ଯେ ଆମେ ଏ ଜିଲ୍ଲାରେ ଗୋଟେ ଆଇଡ଼ିଆଲ୍ ସ୍ପେଶାଲ ସ୍କୁଲ ହିସାବରେ ରଖିବୁ, ସେତିକି କରିବା ପାଇଁ ସୁଯୋଗ ଦିଆଯାଉ।
ଆଜି ଏ ଅନୁଷ୍ଠାନକୁ ଆସି ମୋର ଯାହା ଅନୁଭୂତି ହେଲା ତାହା ଅତି ନିଆରା। ତ ଏ ଅନୁଭୂତି କିଛି ଦୁଃଖ ଏବଂ କିଛି ଖୁସି ଭିତରେ ସୀମିତ ରହିଛି। ଦୁଃଖ ଏଇଥିପାଇଁ ଯେ ଆଗରୁ ମୁଁ କାହିଁକି ଏ ଅନୁଷ୍ଠାନକୁ ଆସିଲି ନାହିଁ ଏ ପିଲାମାନଙ୍କ ସହିତ ତାଙ୍କ ସୁଖ ଦୁଃଖରେ ସାଥୀ ହେବା ପାଇଁ। ଆଉ ଖୁସି ଏହା ଯେ ଆଜି ମୁଁ ତାଙ୍କ ଗହଣରେ ଆଜି ଆସି ଉପସ୍ଥିତ ହେଲି ଏବଂ ତାଙ୍କର ହସ ଖୁସିରେ ସାମିଲ ହେଇପାରିଲି। ଆଉ ଆଜି ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି ଏ ପିଲାମାନଙ୍କ ସାଥିରେ ଆଜି ସମୟ ବିତେଇଥିବାରୁ।